ପୋଖରୀ ଖୋଳିଦେଲେ ମହମ୍ମଦ ସିରାଜ। କାନ ମୁଣ୍ଡା ଆଉଁସି ଖାଲି ହାତରେ ଘରକୁ ଗଲା ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ଶୋଚନୀୟ ଭାବେ ହରାଇ ଏସିଆ କପ୍ ଚାମ୍ପିୟନ ହେଲା ଭାରତ। ପାକିସ୍ତାନ କହୁଛି ଭଲ ହେଲା, ଭାରତ ଠାରୁ ମଣିଷ ବଞ୍ଚିଗଲା। ଏସିଆ କପ୍ ଫାଇନାଲ ମ୍ୟାଚରେ ଭାରତ ବାଘ ଶ୍ରୀଲଙ୍କା ଟିମକୁ ଏମିତି ଗୋଡେଇ ଗୋଡେଇ ଘାଇଲା କଲା ଯେ ଯିଏ ଦେଖିଲା ଭୟ କଲା। ଭାରତ ଚାହିଁଲେ କଣ କରିପାରେ ସାରା ଦୁନିଆ ଦେଖିଲା। ବିରାଟ ଭୟଙ୍କର ରୂପ ଧାରଣ କରି ପଡ଼ିଆ ଭିତରେ ପୁରା ଶ୍ରୀଲଙ୍କାକୁ ଘାଇଲା କରିଦେଲା ଭାରତ। ଏମିତି ଘାଇଲା କଲା ଯେ ଶ୍ରୀଲଙ୍କା ଟିମ୍ ଭୟରେ ଥରି ଉଠିଲା ଆଉ କୁଆଡ଼େ ଯିବ ବୋଲି ବାଟ ଖୋଜିଲା। ଶ୍ରୀଲଙ୍କା ପିଠିରେ ପୋଖରୀ ଖୋଳିଦେଲେ ମହମ୍ମଦ ସିରାଜ ଆଉ କାନ ମୁଣ୍ଡା ଆଉଁସି ଖାଲି ହାତରେ ଘରକୁ ଗଲା ଶ୍ରୀଲଙ୍କା। ତେଣୁ ଭାରତ ସହ ଫାଇନାଲ ମ୍ୟାଚ୍ ଖେଳିବା ପୂର୍ବରୁ ସେହି ଶ୍ରୀଲଙ୍କା ଠାରୁ ହାରି ଘରକୁ ଯାଇଛି ପାକିସ୍ତାନ। ତେଣୁ ଯାହା ଭଲ ହେଲା, ଭାରତ ଠାରୁ ମଣିଷ ବଞ୍ଚିଗଲା ବୋଲି କହୁଛି ପାକିସ୍ତାନ। ଶ୍ରୀଲଙ୍କାକୁ ଶୋଚନୀୟ ଭାବେ 10 ୱିକେଟ୍ ହରାଇ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ଦ୍ୱାରା ରଖାଯାଇଥିବା 51 ରନ୍ ଟାର୍ଗେଟକୁ 6.1ତମ ଓଭରରେ ହାସଲ କରିନେଇଥିଲା ଭାରତ। ଭାରତ ପକ୍ଷରୁ ଶୁଭମନ ଗିଲ୍ 27 ରନ୍ ଓ ଇଶାନ କିଶନ 23 ରନ୍ କରିଥିଲେ। ତେବେ ମ୍ୟାଚ୍ର ପ୍ରକୃତ ହିରୋ ଥିଲେ ମହମ୍ମଦ ସିରାଜ। ଘାତକ ବୋଲିଂ କରି ସେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ଥିତିକୁ ସହଜ କରିଦେଇଥିଲେ। ସେ 21 ରନ୍ ଦେଇ 6ଟି ୱିକେଟ୍ ନେଇଯାଇଥିଲେ। ତେବେ ଭାରତ ପୂର୍ବରୁ 1984, 1988, 1991, 1995, 2010, 2016 ଓ 2018ରେ ଏସିଆ କପ୍ ଚାମ୍ପିୟନ ହୋଇଥିଲା। ଆଉ ଆଜିର ବିଜୟକୁ ମିଶାଇ ଭାରତ ମୋଟ 8 ଥର, ଶ୍ରୀଲଙ୍କା 6 ଥର ଓ ପାକିସ୍ତାନ 2 ଥର ଚାମ୍ପିୟନ ହୋଇଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। କିନ୍ତୁ ଶ୍ରୀଲଙ୍କାର ଏହି ନିଷ୍ପତ୍ତିକୁ ଆରମ୍ଭରୁ ହିଁ ଭୁଲ ପ୍ରମାଣିତ କରିଦେଲେ ଭାରତର ଦୁଇ ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ। ପ୍ରଥମ ଓଭରରେ ହିଁ ବୁମରା ଶ୍ରୀଲଙ୍କାର କୁଶଲ ପରେରାଙ୍କୁ ଆଉଟ୍ କରିଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ସିରାଜଙ୍କ ଅଗ୍ନିବର୍ଷା ବୋଲିଂ। ସେ ଭାରତର ଚତୁର୍ଥ ଓ ବ୍ୟକ୍ତିଗତ ଭାବେ ନିଜର ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସି ଶ୍ରୀଲଙ୍କା ଟିମ୍ର ଅଣ୍ଟା ଭାଙ୍ଗି ଦେଇଥିଲେ। ଏହି ଓଭରରେ ଶ୍ରୀଲଙ୍କାର ଚାରି ଜଣ ବ୍ୟାଟ୍ସମ୍ୟାନ୍ ପ୍ରଥମ ନିସ୍କା, ସରିଦା, ସମରବିକ୍ରମା, ଚରିତ ଅସଲଙ୍କା ଓ ଧନଞ୍ଜୟ ଡିସିଲଭାଙ୍କୁ ପାଭିଲିୟନ ଫେରାଇ ଦେଇଥିଲେ। ସେହିପରି ନିଜର ତୃତୀୟ ଓଭରରେ ସେ ସନକାଙ୍କୁ ବୋଲ୍ଡ କରିଦେଇଥିଲେ। ସେତେବେଳେ ଶ୍ରୀଲଙ୍କାର ସ୍କୋର ମାତ୍ର 12 ରନ୍ ଥିଲା ଓ ଦଳ 6ଟି ୱିକେଟ୍ ହରାଇଥିଲା। ପରେ ସିରାଜ ନିଜର ଷଷ୍ଠ ଓଭର ବୋଲିଂ କରିବାକୁ ଆସି କୁଶଲ ମେଣ୍ଡିସଙ୍କୁ ଆଉଟ୍ କରିଦେଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବୋଲିଂ କରିବାକୁ ଆସି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିଥିଲେ। ସେ ମୋଟ 3ଟି ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା 15.2 ଓଭରରେ 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।